ଦେଖନ୍ତୁ, ଓଡ଼ିଶା ଶିଶୁ ସେବା ଆଶ୍ରମ ରିକ୍ରୁଟମେଣ୍ଟ ରହୁଛି ଆପଣଙ୍କର 2021 ମସିହା ପାଇଁ। 15 ସେପ୍ଟେମ୍ବର 2021ରେ ପୋଷ୍ଟ ଭ୍ୟାକେନ୍ସି ରହୁଥିଲା। ଏଠି ଦେଖନ୍ତୁ, Superintendent, child care officer, counsellor, cook, store keeper ଏବଂ ପାରାମେଡ଼ିକାଲ ଷ୍ଟାଫ୍ ପଦବୀର ଏଠି ଭ୍ୟାକେନ୍ସି ରହୁଛି। ଠିକ୍ ଅଛି। ତ ଫ୍ରେଣ୍ଡ, ଏବେ ଦେଖନ୍ତୁ, ଏହାର ଅର୍ଗାନାଇଜେସନ୍ ଆପଣ କ'ଣ ରହୁଛି? ଶିଶୁ ସେବା ଆଶ୍ରମ, CCI, Government of Odisha ପକ୍ଷରୁ ଭ୍ୟାକେନ୍ସି ରହୁଛି। Who can apply? All ଇଣ୍ଡିଆରେ କ୍ୟାଣ୍ଡିଡେଟ୍ ଏହାକୁ ଆବେଦନ କରିବେ। ଜେଣ୍ଡରଟା ବୋଥ୍ ମେଲ୍ ଏବଂ ଫିମେଲ୍ ଏହାକୁ ଆବେଦନ କରିପାରିବେ। ପୋଷ୍ଟ ନେମ୍ ମନେ ରଖନ୍ତୁ, Superintendent, case worker, counsellor, cook, accountant ଏବଂ ପାରାମେଡ଼ିକାଲ ଷ୍ଟାଫ୍ର ଭ୍ୟାକେନ୍ସି ରହୁଛି। ଆପ୍ଲିକେସନ୍ ମୋଡ଼, ଏହାକୁ ଆପଣମାନେ ଅଫଲାଇନ୍ ଆପ୍ଲାଏ କରିପାରିବେ। ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଏହାକୁ ଚାହିଁଲେ ଆବେଦନ କରିବେ। ଆପ୍ଲିକେସନ୍ର ଷ୍ଟାର୍ଟିଂ ଡେଟ୍ଟା ରହୁଛି 13 ସେପ୍ଟେମ୍ବର ଏବଂ ଲାଷ୍ଟ ରହୁଛି 20 ସେପ୍ଟେମ୍ବର। ତା ଭିତରେ ଆପଣମାନେ ଏହାକୁ ଆବେଦନ କରନ୍ତୁ। ଜବ୍ର ଲୋକେସନ୍ ରହିବ ସୁନ୍ଦରଗଡ଼ ରହିବ ଆପଣଙ୍କର ଜବ୍ର ଲୋକେସନ୍, କିନ୍ତୁ ଏକ ଅଲ୍ ଓଭର ଓଡ଼ିଶା ପିଲା ଏହାକୁ ଆବେଦନ କରିବେ। ସିଲେକ୍ସନ୍ ପ୍ରୋସେସ୍, ଏଠି ଆପଣଙ୍କର ମାର୍କ ବେସିକ୍ରେ ଆପଣଙ୍କର ସିଲେକ୍ସନ୍ କରାଯିବ। ଏଠି ଆପଣଙ୍କର କୌଣସି ଏକ୍ଜାମ୍ ରହୁନି। ଫ୍ରେଣ୍ଡ, ଏବେ ଦେଖନ୍ତୁ, ପୋଷ୍ଟ ୱାଇଜ୍ ଆପଣଙ୍କର କ'ଣ ସବୁ ରହୁଛି, ଏଜୁକେସନାଲ୍ କ୍ୱାଲିଫିକେସନ୍, ସାଲାରୀ କ'ଣ ରହୁଛି, ପୁରା ଡିଟେଲ୍ସ ଦେଖିବା। ସୁପରିଟେଣ୍ଡେଣ୍ଟ କେବଳ ମେଲ୍ ପିଲାମାନଙ୍କ ପାଇଁ, ଯାହା ପାଇଁ ମାଷ୍ଟର ଡିଗ୍ରୀ କରିଥିବା ଦରକାର ସୋସିଆଲ ୱାର୍କରେ, ଆନ୍ଥ୍ରୋପୋଲୋଜିରେ, ସାଇକୋଲୋଜି ଏବଂ other subject in computer knowledge ଥିବା ଦରକାର। ସାଲାରୀ ରହୁଛି ଆପଣଙ୍କର 25,000। ଏଜ୍ ଲିମିଟ୍ ହେଉଛି 21ରୁ 45 ବର୍ଷ। ସେକେଣ୍ଡ ଦେଖନ୍ତୁ, ରହୁଛି ଆପଣଙ୍କର କେସ୍ ୱାର୍କର ପଦବୀ ଭ୍ୟାକେନ୍ସି ରହୁଛି, ଯାହା ପାଇଁ ମାଷ୍ଟର ଡିଗ୍ରୀ ପାସ୍ କରିଥିଲା ପିଲା ଏହାକୁ ଆବେଦନ କରିବେ। ସାଲାରୀ ରହୁଛି ₹17,500 ପର୍ ମନ୍ଥ। ଏଜ୍ ଲିମିଟ୍ ହେଉଛି 21ରୁ 45 ବର୍ଷ। ଏବେ ଦେଖନ୍ତୁ, ଥାର୍ଡ଼ ରହୁଛି କାଉନସିଲର ପଦବୀ, ଯାହା ପାଇଁ ପୋଷ୍ଟ ଗ୍ରାଜୁଏଟ୍ ପାସ୍ କରିଥିଲା ପିଲା ଏହାକୁ ଆବେଦନ କରିବେ। ତା ସହିତ ଆପଣଙ୍କର ନଲେଜ ଥିବା କଥା କମ୍ପ୍ୟୁଟରରେ। ସାଲାରୀ ରହୁଛି ₹17,500। ଏଜ୍ ଲିମିଟ୍ ରହୁଛି 21ରୁ 45 ବର୍ଷ। ଏବଂ କୁକ୍ ପଦବୀ ଦେଖନ୍ତୁ, ଅଣ୍ଡର ମେଟ୍ରିକ୍, ଯେଉଁମାନେ ଅଷ୍ଟମରୁ ଦଶମ ପାସ୍ କରିଛନ୍ତି ସେମାନଙ୍କ ପାଇଁ ଏହା ରହୁଛି। ସାଲାରୀ ରହୁଛି 6,000। ଏଜ୍ ଲିମିଟ୍ ହେଉଛି 21ରୁ 45 ବର୍ଷ ହୋଇଥିଲେ ଏହାକୁ ଆବେଦନ କରିବେ। ଫିଫ୍ଥ ରହୁଛି ଆକାଉଣ୍ଟାଣ୍ଟ ପଦବୀ, ଯାହା ପାଇଁ ପୋଷ୍ଟ ଗ୍ରାଜୁଏଟ୍ କରିଥିବା ଦରକାର କମର୍ସରେ ଏବଂ ଏମ୍ବିଏରେ ଫାଇନାନ୍ସ କରିଥିଲା ପିଲାମାନେ ମଧ୍ୟ ଏହାକୁ ଆବେଦନ କରିବେ। ସାଲାରୀ ଦେଖନ୍ତୁ, ଆପଣଙ୍କ ₹14,000 ମାସିକ ରହୁଛି। ଏଜ୍ ଲିମିଟ୍ ରହୁଛି 21ରୁ 45 ବର୍ଷ। ଏବଂ ଛଅ ନମ୍ବର ରହୁଛି ପାରାମେଡ଼ିକାଲ ଷ୍ଟାଫ୍, ଯାହାକି ଆୟୁର୍ବେଦିକ ଏବଂ ହୋମିଓପାଥିକ ପିଲାମାନେ ଏହାକୁ ଆବେଦନ କରିବେ। ସାଲାରୀ ରହୁଛି ଆପଣଙ୍କର ₹9,000 ମାସିକ। ଏଜ୍ ଲିମିଟ୍ ଦେଖନ୍ତୁ, 21ରୁ 45 ବର୍ଷ ହେଉଥିବା ଦରକାର। ଫ୍ରେଣ୍ଡ, ଏବେ ଦେଖନ୍ତୁ, ଏସବୁ ଜବ୍ ଆବେଦନ କରିବା ପାଇଁ ଆପଣଙ୍କର କ'ଣ ସବୁ ଡକୁମେଣ୍ଟ ରିକ୍ୱାରମେଣ୍ଟ ପଡ଼ୁଛି। ଅଲ୍ ଏଜୁକେସନାଲ୍ ସାର୍ଟିଫିକେଟ୍ ଏବଂ ମାର୍କସିଟ୍ର xerox copy, one colour passport size photo copy, experience certificate if any, ଯେକୌଣସି ଯଦି ଆପଣଙ୍କର ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅଛି, ସବୁକୁ ଆଟାଚ୍ କରିକି ଏଠି ଯେଉଁ ଆଡ୍ରେସଟା ଅଛି, ଏଇ ଆଡ୍ରେସକୁ ଆପଣମାନେ ସେଣ୍ଡ କରନ୍ତୁ। ଆଡ୍ରେସଟା ମନେ ରଖନ୍ତୁ, CCI at gate number 1, Rajendra Garden, Baligori, Sundargarh, Odisha 770020। ଏଠିକୁ ଆପଣମାନେ ରେଜିଷ୍ଟର ପୋଷ୍ଟ କରିଦିଅନ୍ତୁ କିମ୍ବା ଆପଣମାନେ ଆପ୍ଲାଏ ଅନଲାଇନ୍ କରିବାକୁ ଚାହୁଁଛନ୍ତି ଯେଉଁ ପିଲାମାନେ, ତାହେଲେ ମଧ୍ୟ ଅନଲାଇନ୍ ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ। ନୋଟିଫିକେସନକୁ ଡାଉନଲୋଡ଼ କରନ୍ତୁ, ଏହାକୁ ପ୍ରଥମେ ଡିଟେଲ୍ସଲି ପଢ଼ନ୍ତୁ, ଦେନ୍ ଆପଣମାନେ ଜବ୍ଟିକୁ ଆବେଦନ କରିଦିଅନ୍ତୁ। ଠିକ୍ ଅଛି। ଆଶା କରୁଛି ଫ୍ରେଣ୍ଡ, ନିହାତି ଭାବରେ ଆପଣମାନେ ଆଜିର ଜବ୍ରେ କିଛି ବି ହେଲ୍ପଫୁଲ୍ ହେଇଛି। ଯଦି ଭିଡ଼ିଓଟା ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗସାଥିକୁ ସେୟାର କରନ୍ତୁ। କିଛି ଯଦି ଡାଉଟ୍ ରହୁଛି, ତାହେଲେ କମେଣ୍ଟ ସେକ୍ସନ୍ ଜଣାନ୍ତୁ, ମୁଁ ଆପଣଙ୍କର ଡାଉଟ୍ର ରିପ୍ଲାଏ ଦେବାକୁ ଚେଷ୍ଟା କରିବି। ଧନ୍ୟବାଦ।